ଭାରତ ନ୍ୟୁଜ୍ ପାଇଁ ମୁରଲୀ ଚୌଧୁରୀ, ଜୟ ହିନ୍ଦ। ଆଜି ଆମେ ମାଣିକପୁର ଗ୍ରାମରେ ଥିବା ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ଅଛନ୍ତି। ଏହି ମନ୍ଦିରରେ ପ୍ରତିଷ୍ଠା ଉତ୍ସବ ଚାଲୁ ରହିଛି। ଏଠି ଯେଉଁ ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ଏବଂ ଜ୍ଞାନଯଜ୍ଞ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଠି କ'ଣ କ'ଣ ବ୍ୟବସ୍ଥା ରହିଛି, ଆସନ୍ତୁ ଏଠାକାର ଯେଉଁ ସ୍ୱେଚ୍ଛାସେବୀ ଯେଉଁ ଅଛନ୍ତି ସେମାନଙ୍କୁ ପଚାରି ବୁଝିବା।
ନାମ ରାମଚନ୍ଦ୍ର ସାହୁ।
ଆପଣ ଏଇ ଯେଉଁ ଯଜ୍ଞରେ କ'ଣ କ'ଣ ଦାୟିତ୍ୱ ନେଇଛନ୍ତି ଆଉ କେମିତି କ'ଣ ଆର ଏଇ ଯେଉଁ ଯଜ୍ଞର ରୂପରେଖ ରହିଛି ଆଉ କ'ଣ ଚିତ୍ର ରହିଛି?
ସ୍ୱପ୍ନେଶ୍ୱରଙ୍କର କୃପାରୁ ମୁଁ ଆମର ଷ୍ଟଲ୍ ଗେଟ୍ ମେମ୍ବରରେ ଅଛି, ପ୍ଲସ୍ ଆମର ଗାଁର ଦାୟିତ୍ୱ ନେଉଛି। ପ୍ଲସ୍ ବର୍ତ୍ତମାନ ସମସ୍ତେ ଆମେ ମିଳିମିଶିକିରି କାମ କରୁଛୁ। ଉତ୍ସବରେ ସ୍ୱପ୍ନେଶ୍ୱରଙ୍କ କୃପାରୁ ବହୁତ ଆନନ୍ଦ ଦୁର୍ଲଭରେ ଚାଲିଛି। 6/2/2023ରୁ ଯଜ୍ଞ ଆରମ୍ଭ ହୋଇଛି। ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ ସବୁ ପ୍ରକାର ବ୍ୟବସ୍ଥା ଅଛି। ସକାଳ 8 ଘଣ୍ଟା ସମୟରୁ ନେଇକି ରାତି 12 ପର୍ଯ୍ୟନ୍ତ ଲୋକ ଭୋଜନ କରୁଛନ୍ତି। ବହୁତ ଆନନ୍ଦରେ, କୌଣସି ଅଭାବ ନାହିଁ। ସ୍ୱପ୍ନେଶ୍ୱରଙ୍କ କୃପାରୁ ବହୁତ ଗୁଡ଼ିଏ ଜିନିଷ ଆସୁଛି ଆଉ ବାକି ସମସ୍ତେ ପରିପୂର୍ଣ୍ଣ, ବହୁତ ଆନନ୍ଦ ଉତ୍ସବରେ ଆମର ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି।
ପରିଚୟଟା ଦିଅନ୍ତୁ।
ମୁଁ ମାଣିକପୁର ଗ୍ରାମର ଭାସ୍କର ସାବତ। ସ୍ୱପ୍ନେଶ୍ୱରଙ୍କର ଆମେ 7 ଜଣଙ୍କୁ ଦିଆଯାଇଛି ଲକ୍ଷ୍ମୀ ଭଣ୍ଡାର ଦାୟିତ୍ୱ। ଆଉ ବର୍ତ୍ତମାନ ଲକ୍ଷ୍ମୀ ଭଣ୍ଡାରକୁ ଯେତେ ଜିନିଷ ଆସେ ଆଉ ଯଜ୍ଞକୁ ଯାହା ଦରକାର ହୁଏ ଆମେ ତୁଲାଉଛୁ। ସୁଚାରୁ ରୂପେ ଠିକ୍ଠାକ୍ରେ ଚାଲିଛି। 6 ତାରିଖରୁ ଆମର ଆରମ୍ଭ ହୋଇଛି, 12 ତାରିଖରେ ପୂର୍ଣ୍ଣ ହେବ। ଆଉ 7 ଜଣ ଯାକ ବର୍ତ୍ତମାନ ଅକ୍ଳାନ୍ତ ପରିଶ୍ରମ କରି କାର୍ଯ୍ୟ ସମ୍ପନ୍ନ କରୁଛୁ।
ଆପଣ ଯେଉଁ ଏଇ ଯେଉଁ ଯଜ୍ଞରେ ଯେଉଁ ସେବା ଦେଉଛନ୍ତି, କେମିତି କ'ଣ ଆପଣଙ୍କର ଯେଉଁ ସେବାର କାର୍ଯ୍ୟକ୍ରମ ରହିଛି, ଟିକେ ତା ବିଷୟରେ କୁହନ୍ତୁ।
ସ୍ୱପ୍ନେଶ୍ୱର କୃପାରୁ ଆମେ ଗୋଟେ ଲକ୍ଷ୍ମୀ ଭଣ୍ଡାର ଦାୟିତ୍ୱ ନେଇଛୁ। ଆମେ 7 ଜଣ କମିଟି। ଆଉ ଲମ୍ବୁଧର ପ୍ରଧାନ, ପିଣ୍ଟୁ ପଟ୍ଟନାୟକ, ଲମ୍ବୁଧର ପ୍ରଧାନ, ଭାସ୍କର ସାବତ, କାଳିଆ ଭୋଇ, ଆଉ ପାଳ ଗୌଡ଼, ଦିବାକର ସ୍ୱାଇଁ, ଆମେ ମିଶି ଆଉ ଯାହା ଦାୟିତ୍ୱରେ ପୂର୍ଣ୍ଣ କରୁଛୁ। ବଡ଼ ଭାଇମାନଙ୍କୁ ସହଯୋଗ କରୁଛୁ।
ଆଜ୍ଞା
ଆମେ ସବୁ ଦିଆ ନିଆ କରୁଛୁ। ବଡ଼ ଭାଇ ବାହାନି ତାଙ୍କେ ତାଙ୍କର ସଭାପତି ହେଉଛି ବାୟଗୌଡ଼, ଆଉ ତାଙ୍କ ଦାୟିତ୍ୱରେ ଭାଇମାନେ ଭଲ ସହଯୋଗ କରୁଛନ୍ତି।
ଡ୍ରାଇଭର ଭାଇ।
ଆଉ ରୋଷେଇ ବାଢ଼ାବଢ଼ି କରିକି ଆମର ଲାଇନ୍ ଉପରେ ସେମାନେ ଦିଆ ନିଆ କରୁଛନ୍ତି।
ଦୁଇ ପଦ ତମେ କହିବ, ତମେ କହିବ। ନାଇଁ ନାଇଁ।
ଦିଅନ୍ତୁ।
ମୋ ନାଁ ଦିବାକର ସ୍ୱାଇଁ। ଦିବାକର ସ୍ୱାଇଁ। ଆମର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ କାର୍ଯ୍ୟକ୍ରମ ଯେଉଁ ହେଉଅଛି, ସେଥିରେ ବହୁତ ଆମର ପରିଶ୍ରମ କରିଛନ୍ତି ସଭାପତି ମହୋଦୟ ସନ୍ତୋଷ କୁମାର ପ୍ରଧାନ, ଆମର ପିଣ୍ଟୁ ପଟ୍ଟନାୟକ, ଇଏ ମିଣ୍ଟୁ ପଟ୍ଟନାୟକ,
ଟୁନା।
ନାରାୟଣ ପଟ୍ଟନାୟକ, ଗଣେଶ ସେଠୀ, ସୀମାଞ୍ଚଳ ଚୌଧୁରୀ, କାହ୍ନୁ ପାତ୍ର। ଆମର ଏ ଯେଉଁ 52 କମିଟି ଅଛନ୍ତି, ସମସ୍ତେ ବହୁତ, କୃଷ୍ଣଚନ୍ଦ୍ର ଛାଟଇ, ଆମର ଅମିୟ ଛାଟଇ, ଗୋପାଳ ଭାଇମାନେ ଜରିଆରେ ବହୁତ ଆମେ ଉପକୃତ ହୋଇଅଛୁ।
ପରିଚୟଟା ଦିଅନ୍ତୁ।
ମୋ ନାଁ ଟୁନା ଛାଟଇ।
ଆପଣ କ'ଣ ଦାୟିତ୍ୱ ନେଇଛନ୍ତି ଆଉ ତା ବିଷୟରେ କିଛି କୁହନ୍ତୁ।
ମୋତେ ଦାୟିତ୍ୱ ଦେଇଛନ୍ତି ଗାଁ ଲୋକ। ଏ 30-40 ଜଣ ବ୍ରାହ୍ମଣ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେଇଛି। ସେମାନେ କ'ଣ ଖାଇବେ, କ'ଣ ପିଇବେ, କ'ଣ କେତେବେଳେ ଦରକାର, ମୋତେ ଗାଡ଼ି ପାସ୍ ଦେଇଛନ୍ତି, ଯିବା ଆସିବା କରୁଛି ମୁଁ। ଆମର ଏତେ ବଡ଼ ଅନୁଷ୍ଠାନ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଏ ଅନୁଷ୍ଠାନଟା ଚାଲିଛି। ବର୍ତ୍ତମାନ 4 ଦିନ 5 ଦିନ ହେଇଗଲାଣି, ମାତ୍ର ଆଉ 2 ଦିନ ଅଛି। ଏଇ 2 ଦିନ କେମିତି ଶାନ୍ତି ଶୃଙ୍ଖଳା ଚାଲିବ ବୋଲି ମୁଁ ବହୁତ ଅନୁରୋଧ କରୁଛି। ଆମର ପୂର୍ବତନ ତଳେ ହେଇଥିଲା 1985 ସାଲରେ ଗୋଟେ ଯଜ୍ଞ। ସେ ଯଜ୍ଞଟା ଆମେ ମଧ୍ୟ ଦେଖିଥିଲୁ ଛୋଟ ଛୋଟ ଅବସ୍ଥାରେ, କିଛି ଅଧିକ ଜାଣିନଥିଲୁ। ସେଇଟା ଭଲ ହେଇଥିଲା ବୋଲି ଆମ ବାପା ମାନେ କହୁଥିଲେ ନା, ସେଇଟା ଭଲ ଯଜ୍ଞ ହେଇଥିଲା, ସବୁଠୁ ବଡ଼ ଦିନ, 13 ଦିନ ବ୍ୟାପୀ ଯଜ୍ଞ ହେଇଥିଲା। ବର୍ତ୍ତମାନ ଆମେ ମଧ୍ୟ ସେ ଛୋଟ ଅବସ୍ଥାରେ ଦେଖିଥିଲୁ। ବର୍ତ୍ତମାନ 2010ରେ ମଧ୍ୟ।
108 ଦୀପ ଆମର ଏ ମନ୍ଦିର ପ୍ରାଙ୍ଗଣରେ ହୋଇଥିଲା, ସେଇଟା ମଧ୍ୟ ଆମେ ଦେଖି ଆସିଥିଲୁ। ବହୁତ ଶାନ୍ତି ଶୃଙ୍ଖଳାରେ ସେ ଯଜ୍ଞଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହୋଇଥିଲା। ବର୍ତ୍ତମାନ ଏବେ 2023ରେ এই ଯଜ୍ଞଟି ଚାଲିଛି। ଏ ପ୍ରଭୁଙ୍କ ଆଶୀର୍ବାଦରୁ, କୋଟି କୋଟି ଆଶୀର୍ବାଦରୁ ଆମେ ଜଗତର, ଏ ଗାଁର, ଏ ଗ୍ରାମର ସମସ୍ତ ମଙ୍ଗଳ କରିଛନ୍ତି ଏ ଠାକୁର। ତାଙ୍କ ଚରଣେ କୋଟି କୋଟି ପ୍ରଣାମ ଆମର। ଏ ସମସ୍ତଙ୍କୁ କଲ୍ୟାଣମୟ ରଖନ୍ତୁ, ସମସ୍ତେ ଢାଙ୍କ ଧୁଣି ରଖନ୍ତୁ ବୋଲି ଏ ପ୍ରଭୁଙ୍କ ଠାରେ ମୋର ପ୍ରତିଜ୍ଞା କରୁଛି। ଆଉ ଆମ ଯେଉଁ ନିର୍ଦ୍ଦେଶକ ସଭାପତି ଦିଆହେଇଛି ସନ୍ତୋଷ କୁମାର ପ୍ରଧାନ, ସିଏ ତାଙ୍କର ଅନୁମତିରେ ଆମେ ସବୁକିଛି ଠିକ୍ଠାକ୍ କାମ କରିଚାଲିଛୁ। ଆଉ ସେ ଭାଇମାନେ, ବଡ଼ ବଡ଼ ଭାଇମାନଙ୍କୁ ଆମେ ରଖିଛୁ, ଯେହେତୁ ବହୁତ ଜାଣିବା ଶୁଣିବା ଲୋକ, ଗୁଣି ଗାଣି ଲୋକ ସେମାନେ ବହୁତ। ସେମାନଙ୍କ ଅନୁମତିରେ, ସେମାନଙ୍କର କଥାରେ ଆମେ ଯେମିତି ଚଳି ଆସିଛୁ, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏତିକି ପ୍ରଭୁଙ୍କ ଠାରେ ମୋର କୋଟି କୋଟି ବିନତି ଅନୁରୋଧ କହି ଏତିକି ମୋ କର୍ତ୍ତବ୍ୟ ଶେଷ କରୁଛି।
ଖେଚୁଡ଼ି।
ଆଉ ଆମର 350 ଗୋପାଳ ସମାଜ।
ଭାଇ ଗୌଡ଼ ଭାଇ ଏଠି।
ଗୌଡ଼ ଭାଇ ସମସ୍ତେ ଖଟୁଛୁ। ଦିନକୁ 30,000 ଲୋକ ଖାଉଛନ୍ତି। ଆଉ ଆମେ ବିଭିନ୍ନ ପ୍ରକାର ସମସ୍ତେ ଆସୁଛନ୍ତି, ସହଯୋଗ କରୁଛନ୍ତି। ଆଉ ଆମେ ରୋଷେଇ
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଶିଶିର କୁମାର ଗୌଡ଼।
ଆପଣ ଏଇ ଯେଉଁ ଅନ୍ନପ୍ରସାଦ ଯଜ୍ଞରେ କେମିତି କ'ଣ ଆର କାର୍ଯ୍ୟକ୍ରମ ରହିଛି, ଆପଣ ତା ବିଷୟରେ କିଛି କୁହନ୍ତୁ।
କାର୍ଯ୍ୟକ୍ରମ ତ ବହୁତ ଏବେ ପର୍ଯ୍ୟନ୍ତ ଭଲ ଚାଲିଛି। ଆହୁରି ଆମର 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅନ୍ନଯଜ୍ଞ
ଚାଲିବ।
ଚାଲିବ। ଆଉ
30,000 ଲୋକ, ହଜାର ହଜାର ଲୋକ।
30-40 ହଜାର ଲୋକ ପ୍ରତ୍ୟେକ ଦିନ ଅନ୍ନ ଭୋଜନ କରନ୍ତି।
ଆପଣ ଯେଉଁ ଗୋପାଳ ସମାଜ ଯେଉଁ ରହିଛି, କେତେ ପରିଶ୍ରମ କରୁଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ପରିଶ୍ରମ
ସକାଳ 6ରୁ ରାତି 12।
ପରିଶ୍ରମର ଅନନ୍ୟ, କିନ୍ତୁ ଆମ ଗୋପାଳ ସମାଜ ଯେଉଁ ଭଳିଆ ଆୟୋଜନ କରିଛି, ତାହା ବି ଅନନ୍ୟ।
ଡମ୍ବୁରୁ ଗୌଡ଼, ଡମ୍ବୁରୁ ଗୌଡ଼ ଆଜ୍ଞା ମୋ ନାଁ। ଆଉ ଆମର ଗୋପାଳକୃଷ୍ଣ, ସ୍ୱପ୍ନେଶ୍ୱର, ମା କାଳୀଙ୍କ, ଧରୁଣାଇଙ୍କ ଆଶୀର୍ବାଦରୁ ଆମର 40,000 ଲୋକ ଏଇଠି ଖାଉଛନ୍ତି। ଆଉ ଆମେ 300 ଲୋକ ଖଟୁଛୁ। ଯେହେତୁ ଆଜ୍ଞା, ଆଉ ଆମର ଏ ଯେଉଁ ଅନୁଷ୍ଠାନ ଭଗବାନଙ୍କର ଆଶୀର୍ବାଦରେ ସେସବୁ ଲୋକ ମାନିକିରି କଥା ଆଇନ ଅନୁସାରେ ସବୁ ସମାନ ସହାନୁଭୂତିରେ ଆମର ସବୁ ସୁରକ୍ଷାରେ ଚାଲୁଛି।
ନାଁଟା ଦିଅନ୍ତୁ।
ମୋ ନାଁ ମିଟୁ ଗୌଡ଼। ଆମ ଗୋପାଳ ସମାଜର ସଭାପତି ଅଛି ଆମ ସାହି, ନୂଆ ସାହିର, ମାଣିକପୁର ନୂଆ ସାହିର। ଆଉ ଆମର ଗୋପାଳ ଭାଇମାନେ ସମସ୍ତେ ମିଳିମିଶି ବହୁତ ସହଯୋଗ କରୁଛନ୍ତି ଆମ ଆଶୀର୍ବାଦରେ। ଆଉ କେହି ବି ଠକୁନାହିଁ, ଭଲ କାମ କରିଚାଲିଛନ୍ତି। ଆଉ ଆଜିକି 5 ଦିନ କାମ କରୁଛନ୍ତି। ଆଉ କିଛି ଦିନ ପରେ ଆମର
ଏଇ ଯେଉଁ ଯଜ୍ଞ ରହିଛି, କେମିତି କ'ଣ କାମ ସବୁ ଚାଲିଛି, ତା ବିଷୟରେ କିଛି କୁହନ୍ତୁ।
ରୋଷେଇବାସ କରିକି ଖାଇବା ପିଇବା ପଇସା ସବୁ ଦେଉଛନ୍ତି, ଭଲରେ ଚାଲିଛି। ସ୍ୱପ୍ନେଶ୍ୱରଙ୍କର, ଧରୁଣାଙ୍କର, କାଳୀଙ୍କର ଆଶୀର୍ବାଦରେ ଆମର କିଛି ଭଲ।
ମୋ ନାଁ ବାଇନାଥ ଗୌଡ଼।
ଆଜି ଯେଉଁ ଏଇ ଅନ୍ନ ପ୍ରସାଦ ଯଜ୍ଞ ଚାଲିଛି, ତାର କ'ଣ ରହିଛି ବ୍ୟବସ୍ଥା ଆଉ କେମିତି କ'ଣ ସବୁ କାର୍ଯ୍ୟକ୍ରମ ଯେଉଁ ଗୋପାଳ ଭାଇମାନେ କରୁଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ମୁଁ ତ ପ୍ରଥମେ ସର୍ବପ୍ରଥମେ ଆମର ସ୍ୱପ୍ନେଶ୍ୱର ତାଙ୍କର ଆଶୀର୍ବାଦରୁ ଆମର 300 ଗୌଡ଼ ଭାଇ ଖଟୁଛନ୍ତି। ଆମର ଯେଉଁ ମୁଠା କୁହାହେଉଛି ସମାଜର, ମୁଁ ସେ ମୁଠାର ସଭାପତି। ଆମେ ଏଠି ମୁଠା ବୈଠକ କରି ସମସ୍ତେ ଏକତା ହେଇଛୁ। 300 ଗୌଡ଼ ପରିବାର ସମସ୍ତେ ଏକଜୁଟ ଏ କାମରେ ଲାଗିଛୁ। ପ୍ରତିଦିନ 20ରୁ 30 ହଜାର ଲୋକ ପ୍ରସାଦ ସେବନ କରନ୍ତି। ଅପରାହ୍ନ 12ଟାରେ ଆରମ୍ଭ ହେଉଛି, ରାତି 12ଟାରେ ବନ୍ଦ ହେଉଛି। ଓହନିଛି କେତେବେଳେ ବନ୍ଦ ନାହିଁ। ଖନ୍ଦା ବି ରୋଷେଇ 6ଟାରେ ଆରମ୍ଭ ହେଉଛି, 12ଟା ପର୍ଯ୍ୟନ୍ତ ଖନ୍ଦା ଲାଗୁଛି। ପ୍ରତିଦିନ 60-80 ଘଣ୍ଟା ଡାଲମା ଭାତ ହେଉଛି। ଆଉ 300 ଆମର ଗୋପାଳ ଭାଇମାନେ 300 ପ୍ରାୟ ଜଣ ହେବ ରାନ୍ଧିବା, ପରିସିବା, ପରିବା କାଟିବା ଏ ଭିତରୁ ଅନ୍ୟ ଲୋକର କିଛି ସହଯୋଗ ନାହିଁ। ଆଉ କହିବାକୁ ଗଲେ ଆମର ଯେଉଁ ସଭାପତି ଯିଏ ଅଛନ୍ତି ସନ୍ତୋଷ କୁମାର ପ୍ରଧାନ, ଆମର ଯେଉଁ ଯଜ୍ଞର ପରିଚାଳକ ସଭାପତି, ତାଙ୍କୁ ଧନ୍ୟବାଦ ଆମ ସମାଜ ତରଫରୁ ଦେବୁ।